ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ଭଲରେ ଥିବ ଜଗନ୍ନାଥଙ୍କ କୃପାରୁ। ନିଶ୍ଚୟ ପିଲା ଭଲରେ ଥିବ, ବୁଝି ବି ପାରୁଥିବ, ସ୍ମାର୍ଟ ବି ରହିବ, ଏନର୍ଜେଟିକ୍ ରହିବ। ତେଣୁ ମୋର କହିବାର କଥା ହେଉଛି, ଏନର୍ଜେଟିକ୍ ଏବଂ ସାହସ ସହିତ ଆମର ମ୍ୟାଥ୍ କଲେ ଆମର 100% ସକ୍ସେସଫୁଲ୍ ହୁଏ। କିଛି ଭାବିବାରେ ନାହିଁ ଯେ ମ୍ୟାଥ୍ ଟୋଟାଲି କହିବାକୁ ଗଲେ ମ୍ୟାଥ୍ ସମ୍ପୂର୍ଣ୍ଣ ଇଜି, ଟିକେ ଖାଲି ବୁଝିବା କଥା। ଆମେ କ'ଣ କରିଥିଲେ ନା ଆଗରୁ ଟାଇପ୍ 1, ଟାଇପ୍ 2 ସରେଇ ଦେଇଛନ୍ତି। ଟାଇପ୍ 1 ଗୋଟେ ଆମେ ଛାଡ଼ି ଦେଇଛି, ଟାଇପ୍ 2 ଏବେ ଛଡ଼ାଯିବ ଆଜି। ଆଣ୍ଡ ଟାଇପ୍ 3 ମୁଁ ଷ୍ଟାର୍ଟ କରିଛି। ଟାଇପ୍ 3ର କୋଶ୍ଚିନ୍ ଯେଉଁ ଏଲିମେଣ୍ଟ ବହି ଅଛି ଆମର CHE ଷ୍ଟୁଡେଣ୍ଟଙ୍କ ପାଇଁ, ତା ଦେହରେ କିଛି ପ୍ରୋବ୍ଲେମ୍ ମୁଁ କରିକି ଦେଖାଉଛି ଟାଇପ୍ 3ର ବାଛିକିନି, ଯେଉଁଟାକି ତୁମ ପରୀକ୍ଷା ଟାଇମ୍ରେ କିଛି ଅସୁବିଧା ହେବନି। ଟାଇପ୍ 1 ଦେଖେଇଦେବ, ଟାଇପ୍ 2 ଦେଖିଦେବ, ଟାଇପ୍ 2 ଥରେ ବାଛିକି ନୋଟ୍ କରିଦେବ, ଖାଲି ଗୋଟେ ଦୁଇଟା ଗୋଟେ ଦୁଇଟା କରିକି ଦେଖେଇଦେବ, ଦେଖି ଦେଖି ପରୀକ୍ଷା କରିଦେବ, 5 ମିନିଟ୍ରେ ଚାପ୍ଟର ଖତମ। ତେଣୁ ସେଇ ଅନୁସାରେ ମୁଁ ପ୍ଲାନ୍ଟା କରୁଛି। ତେଣୁ ପିଲାମାନେ ତୁମେ ଦେଖ। ତେଣୁ ଟାଇପ୍ 3ରେ ଏଇଟା ମୁଁ ଲେଖିଲି। ଟାଇପ୍ 3 ଗୋଟେ କୋଶ୍ଚିନ୍ ଅଛି, f x is equal to 1 by x plus x ର greatest integer if x less than 0 and ଏଠି ହେଲା -1 if x greater than 0। ଆର ଅର୍ଥଟା କ'ଣ ନା at x is equal to 0ରେ ଆମେ ଚେକ୍ କରିବା। ମୁଁ ଲେଖିଛି 0ରେ ଚେକ୍ କରିବା, 0ରୁ ଛୋଟ, 0ରୁ ବଡ଼ ଏଠି ଦେଇଦେଇଛି। 0ରୁ ଛୋଟ ଯିଏ, ମାନେ 0ରୁ ଛୋଟ ମାନେ 0 ମାଇନସ୍ ଏଚ୍ ପାଇଁ ଏଇ ଫଙ୍କସନ୍ ୟୁଜ୍ କରିବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଆଣ୍ଡ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମେ ୟୁଜ୍ କରିବା 0ରୁ ବଡ଼ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପାଇଁ ଏଇ ଫଙ୍କସନ୍ ୟୁଜ୍ କରିବା। ତେଣୁ କରିକିନି ଆମେ ଲେଫ୍ଟ ରାଇଟ୍ ବାହାର କରିବା। ସାର୍, ଫଙ୍କସନାଲ୍ ଭ୍ୟାଲୁଟା କେଉଁ ଜାଗାରେ ଆମେ ଦେଖିପାରୁନୁ। ପିଲା ଦେଖ, ଏଠି ଇକ୍ୱାଲ୍ ଅଛି। ତେଣୁ ଅର୍ଥାତ୍ ଏକ୍ସର ଭ୍ୟାଲୁ 0 ପକେଇଲେ ଆମେ କ'ଣ କରିବା? -1। ଫଙ୍କସନାଲ୍ ଭ୍ୟାଲୁ ଏଠି ଇକ୍ୱାଲ୍, ଏଠି ନାହିଁ, ଏଠି ଅଛି। ତେଣୁ ଏଇ ଜାଗାରେ ଫଙ୍କସନ୍ ଆମେ ଇକ୍ୱାଲ୍ କରିପାରିବ। Here x is equal putting 0, then we get a -1। ତେଣୁ ଆମେ ଏଠି ମୁଁ କରେଇଛି, ଦେଖ, ଟିକେ ଦେଖିବ। And left hand side limit, limit x tends to 0 minus 1 by x, x ର greatest integer, putting x is equal to 0 minus h, as ମୁଁ ଯେଉଁ ମେଥଡ଼ କହିଛି ଗୋଟେ method, h tends to 0 and limit h tends to 0 ଆମର ଭ୍ୟାଲୁ ପକେଇଦେଲେ x, x ଜାଗାରେ ଆମେ ପକେଇଦେଲେ 0 minus h and 0 minus h ର greatest integer, limit h tends to 0 1 by minus h minus greatest integer। ଆମେ ଡାଇରେକ୍ଟ ଏଠି ପକେଇ ପାରିବାନି ଗ୍ରେଟେଷ୍ଟ ଇଣ୍ଟିଜର ଏଠି 0, କାହିଁକି ନା 0 ପଏଣ୍ଟ ସମଥିଙ୍ଗ ମୁଁ କହିଛି ଏଚ୍ର ଭ୍ୟାଲୁ 0 ପଏଣ୍ଟ ସମଥିଙ୍ଗ ପଡ଼ିବ, 0 ପଏଣ୍ଟ ସମଥିଙ୍ଗ ଆଗରୁ ଲିମିଟ୍ରେ ଅଛି ପଡ଼ିବ। ଏଠି ମୁଁ ଦେଖେଇଛି, ଧର ଏଚ୍ର ଭ୍ୟାଲୁ -0.2 ହେଲା, ତାର ଗ୍ରେଟେଷ୍ଟ ଇଣ୍ଟିଜର କେତେ ହେଲା? -1। 0.2 କି 0.3, 0.4 ସବୁ -1। ସେଇଭଳି ମାଇନସ୍ ଏଚ୍ର ଗ୍ରେଟେଷ୍ଟ ଇଣ୍ଟିଜର କେତେ ହେଲା? -1। ତେଣୁ ଆମେ କ'ଣ କଲେ? ଏଠି -1 ପକେଇଦେଲେ। ପକେଇ ଦେଇକିନି ଲିମିଟ୍ର ଭ୍ୟାଲୁ ଡାଇରେକ୍ଟ ମେଥଡ଼ରେ ଆମେ ଏଚ୍ର ଭ୍ୟାଲୁ ତ ପକେଇବା କଥା ନୁହଁ, କିନ୍ତୁ ଡାଇରେକ୍ଟ ଭ୍ୟାଲୁ ଏଚ୍ର ଭ୍ୟାଲୁ ମୁଁ 0 ନେକ୍ସଟ ପକେଇଦେଲି, ମୋର ଆନ୍ସର୍ ଆଇଲା କେତେ? -1। ତେଣୁ ମୁଁ ଆଇଲି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲିମିଟ୍, ତାପରକୁ ବେଟା sir right hand side limit ହେଲା। ଏଠି ପ୍ଲସ୍ ଏଚ୍ ଥିଲେ ଏଠି ଆମର 0 ହେଇଯିବ ଆଣ୍ଡ ମାଇନସ୍ ଏଚ୍ ଥିଲେ -1 ହେବ। ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଲିମିଟ୍ ଦେଖ ବେଟା, ଏଇଟା ଲେଫ୍ଟ ପାଇଁ ଗଲା, ଏଇଟା ଦିଆ ହେଇଥିଲା, ଆଣ୍ଡ ରାଇଟ୍ ପାଇଁ ଦେଇଛି ଏକ୍ସ ଗ୍ରେଟର ଦେନ୍ 0। ତେଣୁ ଏକ୍ସ ଗ୍ରେଟର ଦେନ୍ 0 ମାନେ ଆମର limit x tends to 0 ଉପରେ ପ୍ଲସ୍ ଅଟୋମେଟିକ୍ ଦେଇଛି କନଷ୍ଟାଣ୍ଟ କ୍ୱାଣ୍ଟିଟି। ତୁମେ ଜାଣିଥିବ ଲିମିଟ୍ର ଯେକୌଣସି କନଷ୍ଟାଣ୍ଟ କ୍ୱାଣ୍ଟିଟିର ଲିମିଟ୍ ହେଉଛି କେତେ? କନଷ୍ଟାଣ୍ଟ। ତେଣୁ ଆମର ହେଲା ଆନ୍ସର୍ ହେଲା କେତେ? -1। ପୁରା ସହଜ। And functional value f of minus 0, f of 0 is equal to କ'ଣ ଦେଇଦେଲା? ଏଫ୍ ଅଫ୍ 0, ସିଧା ଏଫ୍ ଅଫ୍ 0ରେ ଆନ୍ସର୍ ଦେଇଦେଲା କେତେ ନା -1। ତେଣୁ ଏଟା ବି -1 ପକେଇଦେଲି। ସାର୍, କ'ଣ ହେଲା ନା କିଛି ହେଲାନି। Left hand side limit and ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲିମିଟ୍ରେ କେତେ ବାହାରିଥିଲା? -1। ଆଣ୍ଡ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୋତେ ଅଲରେଡ଼ି ଦେଇଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ -1, ଫଙ୍କସନାଲ୍ ଭ୍ୟାଲୁ ବି ମୋତେ ଦେଇଦେଇଛି, ଏଫ୍ ଅଫ୍ 0 ବି ସମାନ। ତାହେଲେ ହେଲେ ସୋ ଫଙ୍କସନ୍ ଯେଉଁଟା ଦେଇଥିଲା ଇଜ୍ ଆମେ ଲେଖିବା continuity at x is equal to sir 0ରେ check ହେଇଗଲା। ଏଇଟା ହେଉଛି ଆମର ସମ୍ପୂର୍ଣ୍ଣ ଏଇଟା ଜାଣିବା ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ବାହାର କରିବା ପାଇଁ। ଏବେ ଆମର ଟାଇପ୍ 3ରେ ସବୁ ଏଇଭଳିଆ କ୍ୱେଶ୍ଚିନ୍ ଅଛି, ତେଣୁ ପୁରା କ୍ଲିଅର। ତେଣୁ ବିଶେଷ କରିକି ପ୍ରୋବ୍ଲେମ୍ ଟିକେ ଏଇଠି ହୁଏ, ଆଉ କିଛି ଅସୁବିଧା ନାହିଁ। ସାର୍, ଆମେ ଡାଇରେକ୍ଟ କାହିଁକି ଏଚ୍ ପକାଉ ନା ଗ୍ରେଟେଷ୍ଟ ଇଣ୍ଟିଜର ପକାଯାଉନି, ତାର ଭ୍ୟାଲୁଟା ପକାଯାଏ। ତେଣୁ ଭ୍ୟାଲୁଟା କେମିତି ପକାଯାଏ ମୁଁ ଏଠି ନୋଟ୍ କରି ଦେଖିଲି। Okay, no problem. Next କ୍ୱେଶ୍ଚିନ୍କି ଆମେ ଯିବା। ହ୍ୟାଲୋ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନମ୍ବର 2। ନମ୍ବର 2ରେ କ'ଣ ହେଲା ନା ନମ୍ବର 2ରେ ହେଉଛି କ'ଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଆମର ଆଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ଏଠି ଦୁଇଟା ପଏଣ୍ଟରେ ଚେକ୍ କରିବା, at x is equal to 0 1ରେ check କରିବା। ଆଇଥର ପ୍ରଥମେ 0ରେ ଚେକ୍ କରିବା, ତାପରେ 1ରେ ଚେକ୍ କରିବା। ତାହେଲେ ଆମେ କ'ଣ କରିବା ଦେଖ, ଜିରୋରେ ୱାନ୍ରେ ଚେକ୍ କରିବା। ଦେଖ, ଏଟାକୁ ଭଲ କ୍ୱେଶ୍ଚିନ୍, ତିନି ଟିକିଆ ଏବଂ ତିନିଟା ଫଙ୍କସନ୍ ଗୋଟିଏ ତିନିଟା ପାର୍ଟର ଅଛି, ତେଣୁ ଭଲ ଭାବରେ ଦେଖୁଥିବ। ଆମର ଏଠି ପ୍ରଥମେ କ'ଣ କରିବା? ଆଟ୍ ଏଠି ନେଇଯିବା, ଆଟ୍ ଏକ୍ସ is equal to କେତେ? ଜିରୋରେ ନେଇଯିବା ଆମେ। ତେଣୁ ଜିରୋରେ ନେଇଗଲେ, ପ୍ରଥମେ ଯଦି ଜିରୋରେ ଚେକ୍ କରିବା, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲିମିଟ୍ରେ ଆମେ କରିବା ଲିମିଟ୍ ଏକ୍ସ ଟେଣ୍ଡସ୍ ଟୁ, ଆମେ କ'ଣ କରିବା ନା ଜିରୋ ଉପରେ ମାଇନସ୍। ତାହେଲେ ଦେଖ, ଜିରୋରୁ ଛୋଟ ଏଇଟା ଅଛି, ଦେଖ, ଏଇଟା ଅଛି ଜିରୋରୁ ଛୋଟ। ତେଣୁ ଆମର ଫଙ୍କସନ୍ଟା କ'ଣ ହେବ ନା this function ହେବ। ତେଣୁ ଆମର ଏଇଟା ହେଲା 2x plus 1। ତେଣୁ ଆମେ ସେଇଭଳିଆ ପୁଟିଂ କରିବା। ପୁଟିଂ ଏକ୍ସ ଜାଗାରେ ଆମେ କରିବା 0 minus h as h tends to 0। ଆମର ଏଚ୍ ଟେଣ୍ଡସ୍ ଟୁ ଜିରୋ ହେଇଗଲା। ତେଣୁ ଜିରୋ ଯେତେବେଳେ ହେଇଗଲା, ଏଚ୍ ଟେଣ୍ଡସ୍ ଟୁ କନଭର୍ଟ କରିଦେବା। ଦେଖ, ଏଠି କନଭର୍ଟ କ'ଣ କରିଦେବା ନା limit h tends to 0 2 x ଜାଗାରେ ଆମେ କ'ଣ ପୁଟ୍ କରିବା ନା 0 minus h and plus 1। ଆମେ ପକାଇଦେଲା ପରେ ଆମେ direct limit h tends to 0 and 2 ହେଇଗଲା ଏଠି x tends to 0 2 minus h plus 1। ତେଣୁ ଆମର ଏଚ୍ର ଭ୍ୟାଲୁ ଆମର କ'ଣ କଲେ? ଏଠି ଜିରୋ ମାଇନସ୍ ଏଚ୍ ପକାଇଦେଲେ ଆଣ୍ଡ ଜିରୋ ମାଇନସ୍ ଏଚ୍, ଏଚ୍ର ଭ୍ୟାଲୁ ଆମେ ଯଦି ଜିରୋ ପକାଇଦେବା, ତାହେଲେ ଆମର ଏଠି ହେଇଗଲା ଜିରୋ ପ୍ଲସ୍ ୱାନ୍, ଆନ୍ସର୍ ହେଇଗଲା କେତେ? ୱାନ୍। ତାପରକୁ ଆସିଲା କ'ଣ ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଲିମିଟ୍। ତେଣୁ ଲିମିଟ୍ ଏକ୍ସ ଟେଣ୍ଡସ୍ ଟୁ ବେଟା ଜିରୋ ଉପରେ ପ୍ଲସ୍ କରିଦେବା। ତ ଜିରୋ ଉପରେ ପ୍ଲସ୍ କରେ ଜିରୋରୁ ବଡ଼ ହେବା ଦରକାର। ଟିକେ ଏଠି ନଜର ଦେବ ବେଟା, 100% ଏଠି ନଜର ଦେବ ଏଇ ପଏଣ୍ଟକୁ। ଜିରୋରୁ ଛୋଟ ଥିଲା ଏଇ ଫଙ୍କସନ୍ ନେଉଥିଲେ, ଏବେ ଜିରୋରୁ ଆମର ଦେଖ, ଜିରୋରୁ ଲେସ୍ ଗ୍ରେଟର, ସରି, ମୁଁ କହୁଛି ଗ୍ରେଟର, ଏଇଟା ଯେଉଁ ଗ୍ରେଟର ଅଛି, ତେଣୁ ଫଙ୍କସନ୍ଟା ଆମର ଏକ୍ସ ହେବ। ତେଣୁ ଆମର କ'ଣ କରାଯିବ ନା ଏକ୍ସ ହେଇଗଲା। ସେଇଭଳିଆ ଆମର କ'ଣ କରିବା ନା ପୁଟିଂ ଏକ୍ସ ଜାଗାରେ କ'ଣ କରିବା ନା 0 plus h as h tends to 0। Sir, ଆପଣ ତ ଗୋଟେ ମେଥଡ଼। ମୁଁ କହିଲି ହଁ, limit h tends to 0, x ଜାଗାରେ ପକାଇବା କେତେ? ଜିରୋ ପ୍ଲସ୍ ଏଚ୍। ପକାଇ ସାରିଲା ପରେ ଏଚ୍ର ଭ୍ୟାଲୁ ଡାଇରେକ୍ଟ ଆମେ ଯେତେବେଳେ ଜିରୋ ପକାଇଦେବା, ଆନ୍ସର୍ ହେଇଗଲା ଜିରୋ। ସାର୍, ଏଇଟା ହେଇଗଲା। ତାପରକୁ କ'ଣ ହେଲା ସାର୍? ଫଙ୍କସନାଲ୍ ଭ୍ୟାଲୁ ଆମେ ଚେକ୍ କରିବା। ଫଙ୍କସନାଲ୍ ଭ୍ୟାଲୁ ଯଦି ଚେକ୍ କରିବା ଚାହିଁବ, ଦେଖିବ ଏକ୍ସ ଜିରୋ ଉପରେ ଆମେ ଚେକ୍ କରୁଛେ। ଦେଖ, ଏଇଠି ଇକ୍ୱାଲ୍ ଅଛି। ଦେଖ ତମେ, ଏଇ ଜାଗାରେ ଇକ୍ୱାଲ୍ ଅଛି, ଏଠି ନାହିଁ। ତେଣୁ ଇକ୍ୱାଲ୍ ମାନେ ଫଙ୍କସନାଲ୍ ଭ୍ୟାଲୁ ଏଇଠି ପକାଯିବ। ତେଣୁ ଏଫ୍ ଅଫ୍ ଏଇଠି ଅନାଇଥିବ, ଏଫ୍ ଅଫ୍ ଜିରୋ ଏଠି ପକାଇଦେଲେ 2 into 0 plus 1। ତେଣୁ ଆମର ହେଲା କେତେ? ୱାନ୍। ସାର୍, କ'ଣ ହେଲା ନା left hand side limit, left hand side ଲିମିଟ୍ରେ sir କେତେ ଆସିଲା ନା ସାର୍ ୱାନ୍ ଆସିଲା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଲିମିଟ୍ରେ କେତେ ଆସିଲା ନା ଜିରୋ ଆଇଲା। ଆଣ୍ଡ ଫଙ୍କସନାଲ୍ ଭ୍ୟାଲୁରେ କେତେ ଆଇଲା ନା ୱାନ୍ ଆଇଲା। ତେଣୁ left hand side limit equal to functional value ସହିତ ସମାନ ହେଇଗଲା ୱାନ୍ ୱାନ୍ ଏବଂ not is equal to right hand side limit ସହିତ ସମାନ ହେଲାନି। କାହିଁକି ନା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଲିମିଟ୍ରେ ଆମର କେତେ ବାହାରିଲା ନା ଲେଫ୍ଟ ଏଠି ବାହାରିଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କେତେ ବାହାରିଲା? ୱାନ୍। ଫଙ୍କସନାଲ୍ ଭ୍ୟାଲୁ ବାହାରିଲା ୱାନ୍, ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବାହାରିଲା ଜିରୋ। ତେଣୁ ଦେଖିବା ଆମର function is discontinuity at x is equal to କେତେ? ଜିରୋ। ତା ସାର୍ ଡିସକଣ୍ଟିନ୍ୟୁଟି ହେଇଗଲା। ଏଇଟା କେଉଁଥିରେ ନା ଜିରୋରେ ଚେକ୍ ହେଇଗଲା। ତାପରକୁ ଆମେ ୱାନ୍ରେ ଚେକ୍ କରିବା। ବଟ୍ ଆମେ କ'ଣ କରିବା ନା ପ୍ରଥମେ ଜିରୋରେ ହେଇଗଲା, ତାପରକୁ ଆମେ ୱାନ୍ କରିବା। ତେଣୁ ୱାନ୍ କରିବାକୁ ହେଲେ ଆମେ କ'ଣ କରିବା ଟିକେ ବଟ୍ ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା କ'ଣ? ଆଟ୍ ଏକ୍ସ is equal to ଜିରୋରେ ଗଲା ପରେ ୱାନ୍ରେ ଆସିଗଲା। ତେଣୁ ୱାନ୍ ଯେତେବେଳେ ଆସିଗଲା, ଆମେ ଲେଖିବା ଏଠି ୱାନ୍ ଆଟ୍ ଦେଖି ୱାନ୍ରେ। ତେଣୁ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲିମିଟ୍ ଲେଖିବା। ସାର୍, କ'ଣ ହେଲା ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲିମିଟ୍ରେ ଦେଖ, ୱାନ୍କୁ ଚେକ୍ କରିବ। ୱାନ୍କୁ ୱାନ୍ ଦେଖେ, ଏକ୍ସର ଭ୍ୟାଲୁ ଏଠି ଟିକେ ଅନେଇଥିବ ମୋ ପଏଣ୍ଟଟାକୁ। ଏକ୍ସର ଭ୍ୟାଲୁ ୱାନ୍ରୁ ଛୋଟ, ୱାନ୍ରୁ ଛୋଟ ମାନେ ଫଙ୍କସନ୍ ଏଇଟା ଆସିଲା। ତାହେଲେ limit x tends to one ଉପରେ ମାଇନସ୍, ତାହେଲେ ଫଙ୍କସନ୍ଟା ବେଟା ଏକ୍ସ ଆସିଯିବ। ସାର୍, ବହୁତ ବଢ଼ିଆ। ପୁଟିଂ ଚାଲିଲା ଏକ୍ସର ଭ୍ୟାଲୁ ଆଣ୍ଡ ଏକ୍ସର ଭ୍ୟାଲୁ ଆଇଲା 1 minus h as h tends to 0। ତାପରେ ପକେଇଦେବା ଆମର sir limit h tends to 0 and x ଜାଗାରେ ପକେଇଦେବା 1 minus h and h। ତାହେଲେ ଏଚ୍ର ଭ୍ୟାଲୁ ଡାଇରେକ୍ଟ ଆମେ ପକେଇଦେଲେ କେତେ? ଜିରୋ। ତାହେଲେ 1 minus 0 is equal to 1 ଆସିଗଲା। ତାପରକୁ ସାର୍ କ'ଣ କରିବା ନା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଲିମିଟ୍ ପକେଇବା। ତେଣୁ ଲିମିଟ୍ ଏକ୍ସ ଟେଣ୍ଡସ୍ ଟୁ କ'ଣ କରିବା? ୱାନ୍ ଉପରେ ପ୍ଲସ୍। ଟିକେ ନୋଟ୍ କରିବ, ଏଇଠି ଦେଖ, ଥାର୍ଡ଼ଟା, ଥାର୍ଡ଼ ଫଙ୍କସନ୍ଟା ଏକ୍ସର ଭ୍ୟାଲୁ ଜିରୋ ୱାନ୍ ଠାରୁ ବଡ଼। ତେଣୁ ଏଠି ୱାନ୍ ଠାରୁ ବଡ଼ ଦେଇଛି। ତେଣୁ ବଡ଼ ଦେଇଛି ମାନେ ଗ୍ରେଟର ଦେନ୍ ୱାନ୍। ତାମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର ଏଇ ଫଙ୍କସନ୍ଟା ଆସିବ ମାଇନସ୍ ୱାନ୍। ସାର୍, ପୁଟିଂ ଏକ୍ସ ଜାଗାରେ 1 plus h as h tends to 0 sir। ତେଣୁ ପକେଇଦେଲା ପରେ ଆମର limit h tends to 0 and 2 x ଜାଗାରେ ଆମେ ପକେଇବା 1 plus h minus 1। ସେଟା କ'ଣ ହେଲା ନା ଏଚ୍ର ଭ୍ୟାଲୁ ଡାଇରେକ୍ଟ ଜିରୋ। ତେଣୁ ଆମର ଆସିଗଲା 2 into 1 plus 0 ବ୍ରାକେଟ୍ରେ ୱାନ୍। ସାର୍, ଏଠି ହେଲା ଟୁ ଏଠି ହେଲା ଟୁ ମାଇନସ୍ ୱାନ୍, ଆନ୍ସର୍ ହେଲା ୱାନ୍। ତେଣୁ ଆସିଲା। ତାପରେ ଦେଖିବ କ'ଣ ନା ଫଙ୍କସନାଲ୍ ଭ୍ୟାଲୁ ଦେଖ, ଏଇ ଜାଗାରେ ଅଛି, ଏଇ ଫଙ୍କସନ୍ରେ ପକାଯିବ ଫଙ୍କସନାଲ୍ ଭ୍ୟାଲୁ। ଏଇଥିରେ ପକେଇଲେ ଆମର ଏଇ ଯେଉଁ ଫଙ୍କସନ୍ରେ ପକେଇଲେ ଆମର ଆସିଯିବ ଫଙ୍କସନାଲ୍ ଭ୍ୟାଲୁ। ତେଣୁ ଆମର ଏଇଥିରେ ପକେଇଦେବା। ତାହେଲେ ଆମେ ଏଇଥିରେ ପକେଇଦେଲେ କ'ଣ ହେବ ନା ଏଫ୍ ଅଫ୍ ୱାନ୍, ତାହେଲେ two into one minus one, two minus one, one. Sir, କ'ଣ ଆଇଲା ଦେଖନ୍ତୁ ସାର୍, ଏଠି ଆଇଲା ୱାନ୍, ଏଠି ବି ୱାନ୍ ଆଉ ଏଠି ବି ୱାନ୍। ତେଣୁ ଆମର କ'ଣ ହେଲା ନା left hand side limit equal to right hand side limit equal to f of one. ତେଣୁ function is continuity at x is equal to 1. Sir, କ'ଣ ହେଲା ନା ଦେଖନ୍ତୁ ସାର୍, ଏଇ ଗୋଟେ ଫଙ୍କସନରେ ଆମର କ'ଣ ହେଇଗଲା ନା left hand side limit at ଦୁଇଟା ଜିନିଷ ଚେକ୍ କରାଗଲା, ଦୁଇଟା point, at x is equal to ଜିରୋରେ ଜିରୋ ୱାନ୍, ଜିରୋରୁ ବଡ଼, ଜିରୋରୁ ଛୋଟ, ୱାନ୍ରୁ ବଡ଼, ୱାନ୍ରୁ ଛୋଟ। ତେଣୁ ଗୋଟେ ଫଙ୍କସନ୍ଟା ଗୋଟେ ଜାଗାରେ କଣ୍ଟିନ୍ୟୁଟି ହେଉଛି, ଆଉ ଗୋଟେ ଜାଗାରେ ଡିସକଣ୍ଟିନ୍ୟୁ। ଜିରୋରେ ଡିସକଣ୍ଟିନ୍ୟୁଟି, ୱାନ୍ରେ କଣ୍ଟିନ୍ୟୁଟି। ତେଣୁ ଏଇଭଳି ଫଙ୍କସନ୍ଟା ଆମର ଥ୍ରୀ ମାର୍କର କୋଶ୍ଚିନ୍ଟା ପରୀକ୍ଷାରେ ପଡ଼ିପାରେ। ତେଣୁ ବୋର୍ଡ଼ର ସେଥିପାଇଁ ମୁଁ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ସରସାଇଜ୍ର ମେନ୍ କୋଶ୍ଚିନ୍ଟା କହିଲି, ଯେଉଁଠି କହିଦେଉଛି ଇମ୍ପୋର୍ଟାଣ୍ଟ ସେଇଗୁଡ଼ିକ ବେଶୀ ପଡ଼େ, ଆଉ ଗୁଡ଼ିକ ସର୍ଟକଟ୍ କୋଶ୍ଚିନ୍ରେ ବେଶୀ ପଡ଼େ, ବେଶୀ ପଡ଼େନି, କିନ୍ତୁ ଏଇଗୁଡ଼ିକ ବେଶୀ ପଡ଼େ। ତେଣୁ ଆମର ଏଇ ତିନିଟିକିଆ କୋଶ୍ଚିନ୍ ଯେଉଁଠି ବି ଥିବ ତାର କଣ୍ଡିସନକୁ ଦେଖିଦେବ ଏଇଠୁ ଯେ ଜିରୋରୁ ଛୋଟ ଅଛି ତାହେଲେ ଏଇଟା ହେବ, ଜିରୋରୁ ବଡ଼ ଅଛି ତାହେଲେ ଏଇଟା ହେବ, ୱାନ୍ରୁ ଛୋଟ ଅଛି ତାହେଲେ ଆମର ଏଇଟା ହେବ, ୱାନ୍ରୁ ବଡ଼ ଅଛି ତାହେଲେ ଏଇଟା ହେବ। ତାପରେ ପ୍ଲସ୍ ଏଚ୍ ମାଇନସ୍ ଏଚ୍ ଡାଇରେକ୍ଟ ପକେଇବ କିଛି ନାହିଁ। କେବଳ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନରେ କେବଳ ଖାଲି କ'ଣ କରିବ ନା ତାର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁଟା ବାହାର କରିକି ତାପରକୁ ପକେଇବ। ଠିକ୍ ଅଛି, ଏ ଦୁଇଟା କରିସାରିଲା ପରେ ମୁଁ ଆଉ କୋଶ୍ଚିନ୍ ଆଗକୁ କରେଇବି ନେକ୍ସଟ ଟାଇମ୍। ତେଣୁ ଏଇଠୁ ମୁଁ ସରଉଛି। Okay, thank you, good bye.